2026-27ର ଚିଠା ବଜେଟ ଆଗତ କରାଯାଇଛି, ଯାହା ପାଖାପାଖି 1050 କୋଟି ଟଙ୍କାର ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତାକୁ କର୍ପୋରେସନରେ ପାସ୍ କରାଯାଏ ବା ତାର କିଛି ମାନେ ଚେଞ୍ଜେସ୍ କରାଯାଏ, ତାହେଲେ ସେଇଟା ମଧ୍ୟ ପରିବର୍ତ୍ତନ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଏବେ ପାଇଁ ଦିଆଯାଇଛି ସେତିକି। ଆଉ ସବୁଠାରୁ ବଡ଼ କଥା ହେଉଛି, ଇନକମ୍ ଜେନେରେସନ୍ ଉପରେ ଏଥର ବେଶୀ ଫୋକସ୍ ଦିଆଯାଇଛି, କାରଣ 15th CFC ଏବଂ ଯେଉଁ ଫିଫ୍ଥ SFC ସେଥିରେ ଯାହା ଥିଲା, 16th CFC ଏବଂ ସିକ୍ସ SFCରୁ ଯାହାକି ଏଇ ବର୍ଷଠାରୁ, ଆର୍ଥିକ ବର୍ଷଠାରୁ ଆରମ୍ଭ ହେବ, ସେଥିରେ କିଛି ନିୟମର ପରିବର୍ତ୍ତନ ହେଇଛି, ଯେମିତିକି ପ୍ରପୋର୍ସନେଟଲି ଆମର ଇନକମ୍କୁ ଦେଖି ସେମାନେ ପ୍ରପୋର୍ସନେଟଲି ପଇସା ଦେବେ ସେଣ୍ଟର ଆଉ ଷ୍ଟେଟ୍। ତେଣୁ ଇନକମ୍କୁ ଏନି ହାଉ ବଢ଼େଇବାର ଅଛି, ନହେଲେ ଆମକୁ ସେଇ ଅନୁସାରେ ପଇସା ମିଳିବ ନାହିଁ। ଇନକମ୍ ବଢ଼ାଇବା ପାଇଁ ବିଭିନ୍ନ ପଦକ୍ଷେପ ସଜେସନ୍ କରାଯାଇଛି, ପୁଣି କର୍ପୋରେଟରମାନଙ୍କର ସଜେସନ୍ ମଧ୍ୟ ମଗାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କର୍ପୋରେସନରେ ଉପରେ ଗୋଟେ ବିଧିବଦ୍ଧ ଭାବରେ ଆଲୋଚନା କରାଯିବ ବଜେଟକୁ ନେଇକି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାସ୍ ମଧ୍ୟ କରାଯିବ। ତେଣୁ ମୋଟାମୋଟି କହିଲେ ବଜେଟ୍ ଉପରେ ଡିସ୍କସନ୍ ସହିତ ଆମର ଯେଉଁ ନର୍ମାଲ କ୍ୱେଶ୍ଚନ୍ ଆୱାର ଥିଲା ଏବଂ କ୍ୱେଶ୍ଚନ୍ ଥିଲା, ଯେଉଁ ପ୍ରପୋଜାଲ୍ ଥିଲା, ସେ ବିଷୟରେ ମଧ୍ୟ, ଗଭର୍ଣ୍ଣମେଣ୍ଟର କିଛି ପ୍ରପୋଜାଲ୍ ଥିଲା, ସେ ବିଷୟରେ ଆଲୋଚନା ହେଇଛି। ଆଉ ଏଥର ଗୁଟକା ଯଦିଓ ସରକାର ବ୍ୟାନ୍ କରିଛନ୍ତି, ତଥାପି ଭୁବନେଶ୍ୱର ମହାନଗର ନିଗମର ଯେଉଁ ଟେରିଟୋରିଆଲ ଜୁରିସଡିକ୍ସନ୍ ଭିତରେ ଯେଉଁ ଦୋକାନ ଗୁଡ଼ିକ ଅଛି, ସେମାନେ ଗୁଟକା ଖୁଲମ ଖୋଲା ବିକ୍ରି କରୁଛନ୍ତି, ଯାହା ଉପରେ ଆଜି ପ୍ରତିବନ୍ଧକ ଲଗାଇବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି କର୍ପୋରେସନରେ। ସେଥିରେ ଗୋଟେ କଥା କୁହାହେଇଛି ଯେ BMC ଯେଉଁ ଭେଣ୍ଡିଂ ଜୋନ୍ ଦେଇଛି, ଯେଉଁ ଓମଫେଡ଼ ଦେଇଛି, ଓପେଲଫେଡ଼ ଦେଇଛି, କେଉଁଠି ମଧ୍ୟ ଷ୍ଟ୍ରିକ୍ଟଲି ବିକ୍ରି ହେଇପାରିବ ନାହିଁ ଏଇ ଯେଉଁ ଗୁଟକା। ଆଉ ତା ସହିତ ଆମେ ସବୁ ଦୋକାନ ଉପରେ ମଧ୍ୟ ପାବନ୍ଦି ଲଗାଇବୁ ଗୁଟକା ନ ବିକିବା ପାଇଁ। ଫାଇନ୍ ମଧ୍ୟ ହେବ ଏବଂ କେଉଁଠି କେଉଁଠି ବନ୍ଦ ମଧ୍ୟ କରିବାକୁ ପଡ଼ିବ ଯେଉଁମାନେ ମାନିବେ ନାହିଁ। ତେଣୁ ଏଇଟା କର୍ପୋରେସନ୍ ଆଜି ସର୍ବସମ୍ମତିକ୍ରମେ ଏଇଟାକୁ ପାସ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯଦିଓ ପୂର୍ବରୁ ବ୍ୟାନ୍ କରିଛନ୍ତି, କିନ୍ତୁ ସେଇଟା କାମ ଚାଲିଥିଲା। ଆଉ ଏଇଟା ହଁ, ଯେହେତୁ ଏନଫୋର୍ସମେଣ୍ଟ କରାଯିବ, ଯେହେତୁ ମାଉଥ୍ କ୍ୟାନ୍ସର ସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ ଏଇଟାକୁ କଡ଼ାକଡ଼ି ଭାବରେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ମହାନଗର ନିଗମର ଟେରିଟୋରିଆଲ ଜୁରିସଡିକ୍ସନ୍ ଭିତରେ ଏଇଟାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ ତିନୋଟି ଯାକ ଜୋନ୍ରେ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାକୁ ବିଧିବଦ୍ଧ ଭାବରେ ଗୁଟକାକୁ ବ୍ୟାନ୍ କରିବା ପାଇଁ। ଆଉ ତା ସହିତ BMCର ଯେଉଁ ଦୋକାନ ରହିଛି, ଭେଣ୍ଡିଂ ଜୋନ୍ ଏବଂ ଯେଉଁଗୁଡ଼ିକ BMC ଦେଇଛି, ଓମଫେଡ଼ ବା ଏ ପାଇଁ ସ୍ପେସ୍ ଦେଇଛି, ସେ କ୍ଷେତ୍ରରେ ମଧ୍ୟ ତାଙ୍କ ଉପରେ ଏ ନିୟମ କଡ଼ାକଡ଼ି ରହିବ ଏବଂ ତା ସହିତ ଅନ୍ୟାନ୍ୟ ଦୋକାନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ନ ମାନିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଫାଇନ୍ ମଧ୍ୟ କରାଯିବ। ଫାଇନ୍ର ଆମାଉଣ୍ଟ ଆଜି ନିଷ୍ପତ୍ତି ନିଆଯାଇନି, ତେଣୁ ସେଇଟା ମଧ୍ୟ କମିଶନରଙ୍କୁ ସହିତ ଆଲୋଚନା କରିକି ଡିସାଇଡ଼୍ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ ଯେ କେତେ ଟଙ୍କା କ'ଣ ଫାଇନ୍ କରାଯିବ।